ନିଆଳି ମହୋତ୍ସବ ଚଳିତ ବର୍ଷ 5 ଦିନ ପାଇଁ 27ରୁ 31 ଜାନୁଆରୀ 2023 ପାଇଁ ଆୟୋଜନ ହେଇଥିଲା। ଆଜି ତାହାର ଶେଷ ଦିବସ। ତେଣୁ ଏହି ଅବସରରେ ନିଆଳିର ଐତିହ୍ୟ, ସଂସ୍କୃତି, ପରମ୍ପରା, ଭାଇଚାରାର ପୁନରୁତ୍ଥାନ ପାଇଁ ଏବଂ ନିଆଳିବାସୀଙ୍କ ମନରେ ଗାଁ ପ୍ରତି, ଜାତି ପ୍ରତି, ଅଞ୍ଚଳ ପ୍ରତି ସ୍ନେହ ଶ୍ରଦ୍ଧା ଜାଗ୍ରତ କରିବା ପାଇଁ ମନୋରଞ୍ଜନ ମାଧ୍ୟମରେ ପ୍ରଯତ୍ନ କରାଯାଇଛି ନିଆଳି ମହୋତ୍ସବର। ଏବଂ ଏଠି ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କର ମଞ୍ଚ କାର୍ଯ୍ୟକ୍ରମ କରାଯାଉଛି ଏବଂ ତା ସହ ଅଞ୍ଚଳର ଯେଉଁମାନେ ପ୍ରତିଭା ଅଛନ୍ତି, ତାରି ଭିତରେ ଅଞ୍ଚଳର ପ୍ରତିଭାମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ, ବିକଶିତ କରିବା ପାଇଁ ପ୍ରୟାସ କରାଯାଇଛି। ମହୋତ୍ସବରେ ପଲ୍ଲୀଶ୍ରୀ ମେଳାର, ଅର୍ଥାତ୍ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଜରିଆରେ ଆୟୋଜନ କରାହେଇଛି। ବିଭିନ୍ନ ଘରକରଣା ସାମଗ୍ରୀ ଉପଲବ୍ଧ ଅଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନୋରଞ୍ଜନ ହେଲା ଭଳି ଯତ୍ନ କରାହେଇଛି, କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆଜି ନିଆଳିବାସୀଙ୍କର ସହଯୋଗ, ବିଶେଷ କରି ପୋଲିସ ପ୍ରଶାସନର ସଫଳ ପରିଚାଳନା ପାଇଁ ଅତ୍ୟନ୍ତ ଶୃଙ୍ଖଳାର ସହ ଗତ 4 ଦିନର ସରିଯାଇଛି। ଆଶା କରାଯାଉଛି ଆଜି ଦିନଟି ମଧ୍ୟ ଖୁବ୍ ଭଲରେ ଶେଷ ହୋଇଯିବ। ତେବେ ଶେଷ 2 ଦିନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଟିକେ ନିୟନ୍ତ୍ରଣ କରାଯାଇଛି। ଯାହା ଓଡ଼ିଶାରେ ଘଟିଗଲା, ଓଡ଼ିଶାର ଜଣେ ମାନ୍ୟବର ମନ୍ତ୍ରୀ ଯେଭଳି ଭାବରେ ନିହତ ହେଲେ, ସେଥିପାଇଁକି ତା'ର ଦୁଃଖର ପ୍ରଭାବ ମଧ୍ୟ ନିଆଳି ମହୋତ୍ସବ ମଞ୍ଚ ଉପରେ ପଡ଼ିଲା, ଯେଉଁଥିପାଇଁ ସାଧାରଣ ସଭା ବାତିଲ କରାଗଲା। ଅତିଥିମାନେ, ଯେଉଁମାନେ ନିମନ୍ତ୍ରିତ ଅତିଥି, ସେମାନଙ୍କ ଗସ୍ତକ୍ରମ ବାତିଲ କରାଯାଇଛି। କେବଳ ମହୋତ୍ସବଟିକୁ ଆମେ ଦେଶାତ୍ମବୋଧ ଗୀତ ଏବଂ ସେ ଦିନଟିକୁ ଉତ୍ସର୍ଗୀକୃତ କରାଯାଇଥିଲା ସ୍ୱର୍ଗତ ନବ ଦାସଙ୍କ ଉଦ୍ଦେଶ୍ୟରେ। ଯାହା ହେଉ, ମହୋତ୍ସବ ଖୁବ୍ ସଫଳତାର ସହ ଆୟୋଜନ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ମହୋତ୍ସବ ପରିଚାଳନା କମିଟି ତରଫରୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଦୃଢ଼ ମନା ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା, ଆମ ଦେଶ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଉର୍ଦ୍ଦୁ କବି ଇକବାଲଙ୍କର ଗୋଟିଏ ପଦ ଆପଣମାନଙ୍କୁ କହିବି। सोच पर खुला कितनी कि हर तकदीर से पहले खुदा बंदे से पूछे कि बोल, तेरा रजा क्या है? ଆପଣମାନେ ନିଶ୍ଚିତ ଭାବରେ ବୁଝିଥିବେ ଯେ ଆପଣମାନେ ଯଦି ନିଜକୁ
ଦକ୍ଷିଣସ୍ଥ ପ୍ରଳୟ ପୁନର୍ବଧିବର୍ଦ୍ଧେ। ଏହି ଜଗତର ନାଥ ଜଗନ୍ନାଥ, ଯିଏକି ସମସ୍ତ ସୃଷ୍ଟିର ଆଧାର, ଯିଏକି ସମସ୍ତ ସୃଷ୍ଟିର କର୍ତ୍ତା, ମହାମାୟା ବିନାଶକ ମଧ୍ୟ ଏହି ପ୍ରଭୁଙ୍କ ପାଖରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଜୟବୀର କଳାକାରମାନେ ଫ୍ରମ୍ ଓଡ଼ିଶୀ ନୃତ୍ୟ।
କିଏ ଗୌତମ ବୁଦ୍ଧ ହେବ, କିଏ ମହାତ୍ମା ଗାନ୍ଧୀ ହେଇପାରିବ, କିଏ ଜବାହରଲାଲ ନେହେରୁ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ଆଉ ଥରେ ମୁଁ ସେଇ ପ୍ରଭୁ ଜଗନ୍ନାଥ।